ଆଜି କିଏ କିଏ ସବୁ ଆସିଲେ, ତାପରେ ସବୁ କ'ଣ କ'ଣ ହେଲା, ଆପଣ ଭିଡ଼ିଓକୁ ଫୁଲ୍ ମାତ୍ରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଦିଦି ଆଉ ଭାଇ ଆମ ଘରକୁ ଆସିଗଲେ।
ହାଇ କରିଦୁ, ହାଇ ହାଇ ହାଇ।
ହଠାତ୍ ମୋ ସହ କ'ଣ ହେଲା, ଆପଣ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଯେକୌଣସି ଭୋଜି ହେକା ହେଲେ ଏଇ ଜିନିଷକୁ କାଟିବା ପାଇଁ ସମସ୍ତଙ୍କୁ କଷ୍ଟ ହୁଏ, କିନ୍ତୁ ସେଇ ଜିନିଷ ମୋତେ ହିଁ କାଟିବାକୁ ଦେଇଥିଲେ। ତ ଆଜି ଭୋଜିରେ ହେଉଛି ଚିକେନ୍ ଲଲିପପ୍, ଚିକେନ୍ ତରକାରୀ, ତା ସାଙ୍ଗରେ ଚିକେନ୍ ବିରିୟାନୀ। ତ ସବୁକା ଆଜି ଖାଲି ଚିକେନ୍ ଉଡ଼ିବ ମାଡ଼। ତ ଏଠି ସବୁ ମୁଁ ତା ସାମଗ୍ରୀ ସବୁ କାଟିକି ରଖିଦେଇଛି। ଆଉ ସେଟା ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲକୁ ଶୁଖେଇକି ଆପଣମାନେ ବିରିୟାନୀରେ ପକେଇଲେ ତା ଟେଷ୍ଟଟା ବଢ଼ିଆ ଲାଗିଥାଏ। ତ ଯେବେ ବି ଭୋଜି ଟାଇମ୍ ଆସେ, ତ ସମସ୍ତେ ମୋତେ ହିଁ ରୋଷେଇ କରିବା ପାଇଁ ଦେଇଥାନ୍ତି। ଆଉ ମୋତେ ରୋଷେଇ କରତେ ବହୁତ ଭଲ ଲାଗେ ଆଉ ନୂଆ ନୂଆ ଡିଶ୍ ବନେଇତେ ବହୁତ ଭଲ ଲାଗିଥାଏ। ତ ମୁଁ ନୂଆ ନୂଆ ବ୍ଲଗ୍ କରୁଛି। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଥିବ, ତ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଅଲରେଡ଼ି ମୋ ଚିକେନ୍ ଲଲିପପ୍ ହେଇଯାଇଛି ଆଉ ବହୁତ ଟେଷ୍ଟି ଥିଲା ଚିକେନ୍ ଲଲିପପ୍। ତ ମୁଁ ରୋଷେଇ କଲା ଟାଇମ୍ର ଗୁଡୁ ଆସି ମୋ ଝିଅକୁ ଦେଖୁଥିଲେ ଆଉ ସିଏ ହେଉଛି ଆମ ଅନର୍କ, ତାଙ୍କ ନାତି। ତ ଚିକେନକୁ ମ୍ୟାରିନେଟ୍ କରିଦେବା ଲେମ୍ବୁ ଚିପୁଡ଼ିକି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସଲ୍ଟ ପକେଇକି ମ୍ୟାରିନେଟ୍ କରିଦେବା। ତା ସାଙ୍ଗରେ ଗରମ ମସଲା, ବିରିୟାନୀ ମସଲା ଆଉ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପେଷ୍ଟ ଆଉ କିଛି ଦହି ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆଉ କଞ୍ଚା ପିଆଜକୁ ଯେ ଭାଜିକି ରଖିଥିଲେ, ତାକୁ ମ୍ୟାରିନେଟ୍ କରିଦେବା। ତା ସାଙ୍ଗରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ରୋଜ ଯେ ମୁଁ ଶୁଖେଇକି ରଖିଥିଲି, ସେଟା ପକେଇଦେବା। ଆଉ କିଛି ତେଲ ପକେଇଦେବା। ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବା 15 ମିନିଟ୍। ଚିକେନ୍ ଯେତେ ମ୍ୟାରିନେଟ୍ ଭଲସେ କରି, ତା ଚିକେନ୍ର ବାସ୍ନା ବହୁତ ଭଲ ଭାବରେ ଆସିଥାଏ। ତାକୁ 10 ମିନିଟ୍ ଅଲରେଡ଼ି ରଖିଦେଲୁ। ଏପଟେ ବାହାରକୁ ଟିକେ ଆସିଲୁ, କାହିଁକିନା ବହୁତ ଗରମ ଥିଲା ଭିତରେ ଆଉ ଏପଟେ ବହୁତ ଗରମ ପଡ଼ିଛି। ତ ରୋଷେଇ କରି କରି ତ ଗରମ ମାନେ ପ୍ରବଳ ଗରମ। ତ ଅଲରେଡ଼ି ମୋ ଚିକେନ୍ କଷା ହେଇଗଲାଣି, ଅଧା ଚିକେନ୍ ସିଝିଗଲାଣି। ତ ଚିକେନ୍କୁ ଏବେ ବିରିୟାନୀ ଷ୍ଟାଇଲ୍ରେ ବନେଇବା ପାଇଁ ସଜେଇଦେବା। ତ ରଖା ହେଇଥିବା ଭାତକୁ ତା ଉପରେ ପକେଇଦେବା। ତାପରେ ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର, ତା ସାଙ୍ଗରେ କଟା ପିଆଜ ଯେ ଭଜା ହେଇଥିଲା ସେଟା, ତାପରେ ବିରିୟାନୀ ମସଲା, ତାପରେ ହେଉଛି ମୁଁ ରୋଜ୍ ୱାଟର୍ ରଖିଥିଲି। ତାପରେ ପୁଣି ଯେମିତି ଫାଷ୍ଟ କରିଥିଲି, ସେମିତି ତାକୁ କରିକି କେଶରର ଦୁଧ ରଖିଥିଲି। ତାପରେ ଘିଅ ଟିକେ ପକେଇଦେଲି। ତାକୁ ଢାଙ୍କିକି ଫଏଲ୍ ଦେଇକି କଭର୍ କରିଦେବା ତାକୁ, ଯେମିତି ତା ବାମ୍ଫଟା ନ ବାହାରିପାରେ। ତ ମୋ ପାଖରେ ଫଏଲ୍ ତ ସରି ଆସିଲାଣି, ସେଥିପାଇଁ ଯାହା ବି ଥିଲା ତାକୁ ମୁଁ ଲଗେଇ ଦେଉଥିଲି। ଲାଗୁନଥିଲା ତାକୁ ମୁଁ ସେଥିପାଇଁ ଭଲସେ ଲଗାଉଥିଲି, ଯେମିତି ଲାଗିକି ରହିବ ଆଉ ବାମ୍ଫ ନ ବାହାରି ପାରିବ, ନହେଲେ ବିରିୟାନୀ ଟେଷ୍ଟ ହିଁ ଆସିବନି କିଛି। ତ ମୋର ଫାଇନାଲି ହେଇଗଲା ଆଉ ମୁଁ ତାକୁ ଦମ୍ ଦେଇଦେଲି। ଏପଟେ ଚିକେନ୍ ଲଲିପପ୍ ପାଇଁ ମୁଁ ଦେଖୁଥିଲି, ଚିକେନ୍ ଲଲିପପ୍ ବି ହେଇଗଲାଣି, ବିରିୟାନୀ ବି ହେଇଗଲାଣି, ଚିକେନ୍ ତରକାରୀ ବି ହେଇଗଲାଣି। ତ ଟେଷ୍ଟ କରିବା ପାଇଁ
ଚିକେନ ଲଲିପପ୍ କେମିତି ହେଇଛି? ହଁ, ଆଉ ଖାଇବ?
ଆମର ଚିକେନ୍ ବିରିୟାନୀ ହେଇଗଲାଣି। ତ ସେ ସବୁ ବାଢ଼ୁଥିଲେ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଭୋଜି ଷ୍ଟାଇଲରେ ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ମୋତେ ତ ଚିକେନ୍ ଲଲିପପ୍ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ପସନ୍ଦ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖାଇବା ବହୁତ ସୁନ୍ଦର ଲାଗୁଥିଲା। ମୁଁ ନିଜେ ରୋଷେଇ କରି କହିବାଟା ଠିକ୍ ହେବନି, ତ ଭାଇମାନଙ୍କୁ ପଚାରିବା କେମିତି କ'ଣ ଟେଷ୍ଟି ହେଇଛି। ତ ଚାଲନ୍ତୁ।
ଖାଇବା କେମିତି ହେଇଛି?
ବଢିଆ ହେଇଛି, ବହୁତ ବଢିଆ ହେଇଛି। କେତେ ବଢିଆ!
ଭାଇ, ଟିକେ ମୁହଁଟା ଦେଖ।
ତାକୁ ପଚାର।
ଏ ଭାଇ ଆମ ହିରୋ ଭାଇ ସବୁଠୁ।
ତ ଖାଇସାରିଲା ପରେ ଲାଷ୍ଟକୁ ଚିକେନ୍ ମୁଢ଼ି ଖାଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟ ନିଶ୍ଚିତ। ତ ଗୁଡୁ ଏବେ ବାହାରିଲେନି, ପଳେଇବେ। ଆଉ ଟାଇମ୍ ହେଲାଣି ରାତି 10:30। ତ ଆଜି ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତେ ବହୁତ ମିଶିକି ମସ୍ତି କଲୁ, ବହୁତ ମଜା ଲାଗିଲା। ତ ଆପଣମାନଙ୍କ ସହିତ ସବୁ ସେୟାର କଲି ଆଜି ମୁଁ କ'ଣ କ'ଣ ସବୁ କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ସମସ୍ତେ ଏବେ ବାହାରିଲେ, ପଳେଇ ଯିବେ। ମୋ ଗୁଡି ସୁନା ଝିଅ ଏବେ ପଳେଇବ। ତ ଗୁଡି, ଆଉ ଥରେ ଆସିବ ଗୁଡି।
ଟାଟା କର।
ଟାଟା।
ଜାଣି ଶୁଣିକିନା ଏଇଠି ରଖିଲି।
ଗୁଡି, ଟାଟା।
ଟାଟା।
ହସ, ଏଇଟା ଲାଇକ୍ ଆସିବ। ଇଏ ହସରେ ଲାଇକ୍ ଆସିବ। ଇଏ ହସ। ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ଟାଟା, ଗୁଡ୍ ନାଇଟ୍।